ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ବିଧାନସଭା ଅଧିବେଶନ ଚାଲିଛି, ଲୋୟର ପିଏମଜିରେ ବି ହୋ ହଲ୍ଲା ଚାଲିଛି। ସେହିପରି ଆଜି କୁଡୁମୀ ସମାଜ ପକ୍ଷରୁ ଆସିଛନ୍ତି ପ୍ରତିବାଦ ଜଣାଇବା ପାଇଁ, ଯାହାର ତାଙ୍କର ଦାବି ରହିଛି ଯେ ଆଗାମୀ ଦିନରେ ତାଙ୍କୁ ପୁଣି ଏସ୍ଟି ପାହ୍ୟାରେ ସାମିଲ କରାଯାଉ ଏବଂ ତାଙ୍କୁ ପୁନଃ ନିଯୁକ୍ତି ବା ସମସ୍ତ ଏସ୍ଟି ପାହ୍ୟାରେ ଯାହା ଯାହା ବ୍ୟବସ୍ଥା ରହିଛି ତାହା ସୁଚାରୁ ରୂପେ। ତାଙ୍କର ସଭାପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ମୁଖ୍ୟ ଦାବି ରହିଛି ଯାହା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର ତ ଗୋଟିଏ ହିଁ ଦାବି, କୁଡୁମୀ ଜାତି 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବରୁ ଏସ୍ଟି ଥିଲା ଏବଂ ସରକାର ଯେଉଁଟାକି ବିନା କାରଣରେ ଆମକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ତେଣୁ ଆମର ସେଇ ଗୋଟେ ହିଁ ଡିମାଣ୍ଡ, ଏଇ ଜାତିକୁ ପୁଣି ଆଉ ଥରେ ଏସ୍ଟି ତାଲିକାଭୁକ୍ତ କରାଯାଉ।
ତେବେ ପୂର୍ବରୁ ମଧ୍ୟ ବାରମ୍ବାର ଆପଣ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାର କ'ଣ ଷ୍ଟେପ୍ ନେବେ କିମ୍ବା କୌଣସି ନେଇଛନ୍ତି କିମ୍ବା କ'ଣ ପ୍ରତିଶ୍ରୁତି ମିଳିଲାନି?
ଖାଲି ତ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଆମେ ପାଇ ଚାଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ କୁଡୁମୀ ଜାତି କିଛି ତାର ମୌଳିକ ଅଧିକାର ପାଇପାରି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଏ ଜାତି ନିର୍ଯାତିତ ହୋଇ ଆସିଛି ପ୍ରତ୍ୟେକ ଦିନ ସରକାରଙ୍କ ପାଖରୁ।
ତେବେ ଯଦି କୁହାଯାଏ ଆଜି ଏଇ ଯେଉଁ ଦାବି ରଖିଛନ୍ତି, ଆଜି ଦାବି ପୂରଣ ନହେଲେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଯଦି ଆମ ଦାବି ପୂରଣ ହୁଏ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଏଇ ଓଡ଼ିଶା କୁଡୁମୀ ସେନା ଏ ଜାତିର ମୌଳିକ ଅଧିକାର ଲଢ଼େଇରେ ନିଜକୁ ସାମିଲ ରଖିବ ଏବଂ ଲଢ଼େଇକୁ ଆମେ ଜୋରଦାର କରିବୁ।
ନିଶ୍ଚିତ ଭାବେ। ତ ମ୍ୟାଡ଼ାମ, ଆପଣ ଆସିଛନ୍ତି, କ'ଣ ମୁଖ୍ୟ ଦାବି ରହିଛି, କାହିଁକି ଆଜି ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି?
ଆମର ଏସ୍ଟି ତାଲିକାରୁ ଯେଉଁ ବାଦ ହେଇଛି, ସେଇଟା ଆମକୁ ଆମର ଦାବି ଯେମିତି ପୂରଣ ହଉ, ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପୁନର୍ବାର ଏସ୍ଟି ତାଲିକାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ଆଉ ପ୍ରତିଶ୍ରୁତି ପ୍ରତାରଣା ହେଲା ପରେ ପୁଣି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆଗାମୀ ଦିନରେ ଏହି ପ୍ରତିଶ୍ରୁତି ଯଦି ରକ୍ଷା ନ କରନ୍ତି, ତେବେ ଏହି ଦାବି ଜୋରଦାର ହେବ ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ସିଧାସଳଖ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।